ତୁ କେତେ ବଡ଼ ବଡ଼ କେସ୍ ସଲ୍ଭ କରୁଛୁ, ଏଇ କେସ୍ରେ ଏତେ କ'ଣ ଭାବୁଛୁ ଯେ?
ସେ ବାବାଟା ବହୁତ ଖତରନାକ ଲୋକ, ଆଉ ତା ସହିତ ମାମୁଁ ବି ଅଛନ୍ତି। ଯାହା ବି ଖବର ମିଳୁଛି, ସେ ପ୍ରମାଣକୁ ସେ ବଦଳେଇ ଦେଉଛନ୍ତି।
ଅପା, ଏବେ ତୁ ଏଇଠି କ'ଣ କରୁଛୁ ସେ ଖବର ସେମାନେ କେବେ ବି ପାଇବେନି, କାରଣ ଏଇଠି ରିସା ମ୍ୟାଡାମ ନାହାନ୍ତି ନା।
ସେଇଟା ଠିକ୍ ଯେ, କିନ୍ତୁ କେସ୍ଟା ବହୁତ ଗଣ୍ଡଗୋଳିଆ ଅଛି।
ଅପା, ତୁ ମତେ କହ, ମୁଁ ଏମିତି ଚୁଟକି ମାରିକି ସଲ୍ଭ କରିଦେବି।
ଚୁପ୍ କର ତ, ମୁଁ ଯାହା କହୁଛି ତୁ କେବଳ ସେଇ କଥା ଶୁଣ।
ଅପା, ମୁଁ ଚୁପ୍ ହେଇକି ଶୁଣିପାରିବି, କିନ୍ତୁ ଚୁପ୍ ହେଇକି ବସି ପାରିବିନି।
ଦେଖ, ଦିଟା ଲୋକ ଅଛନ୍ତି, ଜଣେ ଅସଲି ଆଉ ଜଣେ ହେଉଛନ୍ତି ନକଲି।
ତାହେଲେ?
ଯିଏ ଅସଲି ଲୋକ ସେ ମରିଯାଇଛନ୍ତି, ଆଉ ଯିଏ ନକଲି ଲୋକ ସେ ଅସଲି ଲୋକର ମୁଖା ପିନ୍ଧିକି ବସିଛି।
ଆଉ ସେ ହଉଛି ଏବେ ଯିଏ ବାବା ହେଇକି ବସିଛି, ସେୟା ତ?
କିନ୍ତୁ ମୁଁ ବୁଝିପାରୁନି ସେ ନକଲି ଲୋକର ମୁଖାଟା ଆମେ ଖୋଲିବା କେମିତି?
ଆଚ୍ଛା ଅପା, ତୁ ଗୋଟେ କାମ କରୁନୁ, ସେ ଯେ ଲୋକଟା ମରିଯାଇନି ତା ବିଷୟରେ ଖବର ଯୋଗାଡ଼ କର।
ତା ବିଷୟରେ ତ କିଛି ବି ଖବର ମିଳୁନି।
ସେ ଯୋଉ ନକଲି ବାବାଟା କିଏ, ସେ କୋଉଠୁ ଆସିଛି, ସେ ବିଷୟରେ ଖବର ଯୋଗାଡ଼ କର।
ସେଥିରେ ଆମର ବିଶେଷ କିଛି ଲାଭ ହବନି।
ତାହେଲେ ଅପା, ତୁ ଗୋଟେ ଗୁପ୍ତଚର ଆଶ୍ରମରେ ଲଗେଇଦେ, ସେ ସବୁ ଖବର ଖୋଜି ବାହାର କରିଦେବେ।
ତୁ ମୂର୍ଖ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ତୋ ଦ୍ୱାରା ନା କିଛି ବି ପସିବଲ ନୁହଁ।
ଆରେ, ମୋ ଦ୍ୱାରା ଯଦି ସବୁ ପସିବଲ ହେଇପାରିଥାନ୍ତା ତାହେଲେ ତ ମୁଁ ଏସିପି ହେଇକି ବସିଥାନ୍ତି, ତୋଠୁ କାହିଁକି ଗାଳି ଶୁଣିଥାନ୍ତି ଯେ?
ହଉ ଠିକ ଅଛି, ଚୁପଚାପ ଭାବ କ'ଣ କରାଯିବ କ'ଣ ନାହିଁ।
ହଁ, ଅପା, ମିଳିଗଲା।
କ'ଣ?
ତୁ ଆଉ ଗୋଟେ ନକଲି ବାବା ଖୋଜ।
ମିଳିଗଲା।
ବାବାମାନଙ୍କ ବିରୁଦ୍ଧରେ କିଛି କରିବା ପୂର୍ବରୁ ଟିକେ ଭାବିଚିନ୍ତି କରିବା ଉଚିତ, କାରଣ ଏଠିକାର ଲୋକମାନଙ୍କର ଧର୍ମ ବିଶ୍ୱାସ ବହୁତ। ବାବା ଆଉ ସନ୍ନ୍ୟାସୀମାନଙ୍କୁ ଏମାନେ ଭଗବାନ ବୋଲି ଭାବନ୍ତି। ଦେଖ ମା, ଟିକେ ଯଦି ଏପଟ ସେପଟ ହେଇଗଲା ନା, ଲୋକେ ତତେ ଦୋଷ ଦେଇଦେବେ।
ହଁ ବାପା, ସେ କଥା ମୁଁ ଜାଣିଛି।
ହଁ, ଖାଲି ଦୋଷ ଦେବେ ନାହିଁ, ଆଇନ ଶୃଙ୍ଖଳାରେ ସମସ୍ୟା ବି ଆସିପାରେ। କାରଣ ମୋ ଟାଇମ୍ରେ ଏମିତିଆ କେସ୍ ବହୁତ ମୁଁ ଫେସ୍ କରିଛି।
ଆକାଶଙ୍କ ଫୋନ୍। ଆକାଶ, ଏ ସମୟରେ ତମ ଫୋନ୍?
ଅଫିସରେ ଅଛି, ହେଲେ କାମ କରିବାକୁ ଇଚ୍ଛା ହେଉନି। ନିକିତା, ତମ କଥା ବହୁତ ମନେ ପଡ଼ୁଛି।
ମୋର ବି ମନେ ପଡ଼ୁଛି ଆକାଶ, କିନ୍ତୁ କ'ଣ କରିବା, କାମ ତ କରିବାକୁ ପଡ଼ିବ ନା। ଆଚ୍ଛା, ତମେ ଠିକ୍ ଭାବରେ ଟିଫିନ୍ ଖାଇକି ଆସିଛ ତ?
ହଁ, ଖାଇଛି।
ଆଚ୍ଛା, ତମ ଭଏସଟା ଏମିତି କ'ଣ ଶୁଭାଯାଉଛି? ତମେ କ'ଣ ରାତିରେ ଠିକ୍ସେ ଶୋଇନ?
ନିଦ ଆସିଲେ ତ ଶୋଇବି। ତମ ଯିବା ସାଙ୍ଗେ ସାଙ୍ଗେ ନିଦ ବି ଚାଲିଯାଇଛି। ସତ କହିବାକୁ ଗଲେ ସେ ଘରେ ମୋତେ ଆଉ ରହିବାକୁ ଭଲ ଲାଗୁନି।
ପ୍ଲିଜ୍ ଆକାଶ, ତମେ ସେମିତି କୁହନି, ମୋତେ ବହୁତ କଷ୍ଟ ଲାଗିବ। ଆଚ୍ଛା, ଘରେ ସମସ୍ତେ କେମିତି ଅଛନ୍ତି?
ମୁଁ ଆଉ କାହା ଖବର ରଖିନି ନିକିତା। ହଁ, ଗଣେଶ ବାବୁ ଆସିଥିଲେ, ତମକୁ ଖୋଜୁଥିଲେ ଆଉ କହୁଥିଲେ ତମ ସହିତ କିଛି କଥା ଥିଲା।
ଘରକୁ ଆସିଥିଲେ?
ହଁ, ଘରକୁ ଆସିଥିଲେ। ହେଲେ ବିଚାର ଲୋକକୁ ଘର ଲୋକ ବହୁତ ଗାଳି କରିକି ବିଦା କରିଦେଲେ।
ଆଉ ପରିସ୍ଥିତିଟା ଏମିତି ହେଇଛି ଯେ ସବୁକିଛି ଜାଣିଲେ ବି ମୋତେ ଚୁପ୍ ରହିବାକୁ ପଡ଼ୁଛି।
ମୁଁ ଜାଣିଥିଲି ଆକାଶ, ସେୟା ହିଁ ହେବ।
ନିକିତା, ତମେ ଶୀଘ୍ର ଫେରି ଆସ। ତମ ବିନା ମୋତେ କିଛି ବି ଭଲ ଲାଗୁନି। ଆମ ଘରକୁ ତମେ ପୁଣି ଥରେ କୋଉଦିନ ଫେରିବ, ମୁଁ କେବଳ ସେଇଦିନକୁ ଅପେକ୍ଷା କରିଛି।
ତମେ ବ୍ୟସ୍ତ ହୁଅନି, ମୁଁ ଖୁବ୍ ଶୀଘ୍ର ଯିବି ତମ ପାଖକୁ।
ଶୀଘ୍ର ମାନେ କେବେ? କେବେ ଆସୁଛ ତମେ?
କେବେ ଆସିବି ସେଇଟାକୁ ମୁଁ ଆଉ କହିପାରିବି, କିନ୍ତୁ ବ୍ୟସ୍ତ ହୁଅନି, ମୁଁ ବହୁତ ଜଲ୍ଦି ଯିବି।
ଠିକ୍ ଅଛି ନିକିତା, ତମେ ଶୀଘ୍ର ଫେରି ଆସ। ଆଉ ଏଥର ଯେତେବେଳେ ଆସିବ, ମୋର ବିଶ୍ୱାସ ଯେ ତମେ ସମ୍ମାନର ସହିତ ଆସିବ, ମୁଣ୍ଡ ଟେକି।
ଆକାଶ, ତମ ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବିନି। ରଖୁଛି, ବାଏ।
ବାଏ ନିକିତା।
ନିକିତା ଯାହା କରିଛି କିଛି ଠିକ୍ କରିନି।
କ'ଣଟା ସେ ଭୁଲ କରିଛି ଶୁଣେ, କ'ଣଟା ସେ ଭୁଲ କରିଛି?
ଆରେ, ଘରେ ସମସ୍ତେ ତାକୁ ମନା କରିଥିଲେ। ସେମାନେ ସମସ୍ତେ ବାବାଙ୍କୁ ଭଗବାନଙ୍କ ଭଳିଆ ଭକ୍ତି କରନ୍ତି, ଆଉ ସେ ଘର ଲୋକଙ୍କ ବିରୋଧରେ ଯାଇ କ'ଣ ଠିକ୍ କରିଛି?
ଆରେ, ନିକିତା ବାବାଙ୍କ ବିରୁଦ୍ଧରେ କିଛି ପ୍ରମାଣ ନ ପାଇ ମିଛଟାରେ କ'ଣ ଏମିତି ଲାଗିଛି?
ସେ ଯାହା ବି ପ୍ରମାଣ ଥାଉ, ନିଜ ସଂସାର କରିବ ନା ପୋଲିସ ଚାକିରି କରି ବିପଦକୁ ଟାଣି ଆଣିବ?
ମାନେ?
ସେ ତ ଚାକିରି ଛାଡ଼ି ଦେଇଥିଲା। ସେ କମିଶନରଙ୍କ କଥାରେ ପଡ଼ି ସେ କେସ୍ରେ ପଶିଲା କାହିଁକି?
ଶୁଣ, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ଯେ ଝିଅମାନେ ଖାଲି ବାହାସାହା ହେଇ ଘର ସଂସାର କରିବେ। କିଛି ଝିଅ ତ ପୁଣି ସମାଜ ପାଇଁ କାମ କରିବେ ନା ନାଇଁ? ଆରେ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତମେ ସେ ପୁରୁଣା କଥାକୁ ଧରିକି ବସିଥାଅ।
ବୁଝିଲ, ତମେ ଏମିତି କହିକି ତା ମୁଣ୍ଡଟାକୁ ଖରାପ କରିସାରିଲଣି।
ମୋଟେ ନୁହେଁ, ମୋ ଝିଅ ସମାଜରେ ମୁଣ୍ଡ ଟେକି ଠିଆ ହେଇଛି। ତମେ କ'ଣ ଭାବୁଛ, ନିକିତାର ତା ନିଜ ଉପରେ ବିଶ୍ୱାସ ନାହିଁ? ବାବାଙ୍କ ଭଳି ଏତେ ବଡ଼ ପବ୍ଲିକ ଫିଗର ବିରୁଦ୍ଧରେ ସେ ଲଢ଼େଇ କରୁଛି।
ତମେ ଏମିତି କାହିଁକି ହଉଛ ଯେ? ତା ସଂସାର ଭାସିବାକୁ ଗଲାଣି, ଆଉ ତମେ ଏମିତି କହୁଛ?
ତମେ ଦେଖିବ ସୁଲୋଚନା, ଏଥର ବି ନିକିତା ସକ୍ସେସ୍ ହବ ଆଉ ତମେ ତା ପାଇଁ ନିଶ୍ଚୟ ଗର୍ବ କରିବ।
ଯଦି ତା ଶାଶୁଘର ଲୋକ ତାକୁ ନବାକୁ ରାଜି ନ ହୁଅନ୍ତି, ତାହେଲେ ଆମେ କ'ଣ କରିବା?
ଓହୋ, ତମେ! ହଁ, ଯାଉଛି ଯାଉଛି, ଡୋର ଖୋଲା ଅଛି, ଭିତରକୁ ଆସନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର। ହଁ, ଆପଣ?
ଆଜ୍ଞା, ମୁଁ ଗଣେଶ, ଆଉ ଇଏ ହେଉଛି ରୂପା।
ଓହୋ, ଆପଣ ସେଇ ଗଣେଶ ବାବୁ ଯାହା କେସ୍ ଆମ ନିକିତା ଲଢ଼ୁଛି?
ଆଜ୍ଞା।
ହଉ ଗଣେଶ ବାବୁ, କୁହନ୍ତୁ, ଆପଣ କୁଆଡ଼େ ଆସିଥିଲେ?
ନିକିତା ମ୍ୟାଡ଼ାମଙ୍କ ପାଖରେ ଟିକେ କାମ ଥିଲା।
କି କାମ?
ଏଇ କେସ୍ ବିଷୟରେ ଟିକେ କଥା ହେଇଥାନ୍ତି।
ତମେ ଜାଣିଛ, ନିକିତା ତମରି କେସ୍ରେ ମୁଣ୍ଡ ପୁରେଇଥିବାରୁ ତା ଶାଶୁଘର ଲୋକ ତାକୁ ଘରେ ପୁରେଇଲେନି, ତାକୁ ଘରୁ ବାହାର କରିଦେଇଛନ୍ତି।
ମୁଁ ଶୁଣିଛି ମ୍ୟାଡ଼ାମ, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। କିନ୍ତୁ ଆପଣ ଦେଖିବେ ମ୍ୟାଡ଼ାମ, ନିକିତା ମ୍ୟାଡ଼ାମ ନିଶ୍ଚୟ ଦିନେ ପ୍ରମାଣ କରିବେ ସେ ବାପା ଗୋଟେ ଅପରାଧୀ। ସେ ମୋ ନାତୁଣୀକି ମାରିଛି। ଏଇ ରୂପା ଏଡ଼େ ଗୋଟେ ଛୁଆ, ସିଏ ତା ତଣ୍ଟିକି ଚିପି ତାକୁ ଗୁଙ୍ଗି କରିଦେଲା।
ହଁ, ମୁଁ ସତ କହୁଛି, ସେ ବଦମାସ ଯେ ଜମା ଭଲ ଲୋକ ନୁହେଁ। ସେ ମୋ ବେକ ଚିପି ଦେଇଥିଲା, ମୁଁ କଥା କହିପାରୁନଥିଲି। ହେଲେ ମତେ ନିକିତା ଦିଦି ଭଲ କରିଦେଲେ।
ସତରେ?
ହଁ, ସତରେ। ହେଲେ ନିକିତା ଆଣ୍ଟି କାହାନ୍ତି?
ରୂପା, ଗଣେଶ ବାବୁ, ଆପଣ ଏଠି?
ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଆସିଛି। ଆପଣଙ୍କୁ ମୋ ପାଇଁ ଆପଣଙ୍କ ଘର ଛାଡ଼ିବାକୁ ପଡ଼ିଲା। ମୋତେ ବହୁତ ଖରାପ ଲାଗୁଛି, ସେଇଥିପାଇଁ ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ।
ନା ଗଣେଶ ବାବୁ, ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। ମୋ ଭାଗ୍ୟରେ ଯାହା ବି ଘଟିବାର ଥିଲା ସେଇଟା ଘଟିଛି ମୋ ସହିତ। ଛାଡ଼ନ୍ତୁ ସେ କଥା। ଏବେ ଆମ ମିଶନରେ ଆମକୁ ସକ୍ସେସ୍ ହେବାକୁ ପଡ଼ିବ।
ଆପଣଙ୍କର ଅବସ୍ଥା ଦେଖି ସେ ବାବାଙ୍କୁ ଶାସ୍ତି ଦେବାର ଇଚ୍ଛା ମୋର ମରିଯାଇଛି। ମୋ ନାତୁଣୀ ପଛେ ନ୍ୟାୟ ନ ପାଉ, କିନ୍ତୁ ଆପଣଙ୍କ ପରିବାରରେ ମୁଁ ଅଶାନ୍ତି ଦେଖିବାକୁ ଚାହୁଁନି।
ହଁ ଗଣେଶ ବାବୁ, ଆପଣଙ୍କର ସିନା ଇଚ୍ଛା ମରିଯାଇଛି, ହେଲେ ଏ ଘଟଣା ପରଠୁ ମୋ ଜିଦ୍ ବଢ଼ିଯାଇଛି। କାହିଁକି ନା ମୁଁ କେବେ ହାରିବା ଶିଖିନି। ମୁଁ ଜିତିବି, ନିଶ୍ଚୟ ଜିତିବି।
ମ୍ୟାଡ଼ାମ୍, ସବୁ ପ୍ରମାଣ ତ ସେମାନେ ଲୁଚେଇ ଦେଲେ, ଆଉ କ'ଣ କିଛି ବାଟ ଅଛି?
ଆପଣ ମୋତେ ଗୋଟେ ହେଲ୍ପ କରିପାରିବେ?
ହେଲ୍ପ?
ଆପଣ ଯାହା କୁହନ୍ତୁ ସାର୍, ମୁଁ ବିଶ୍ୱାସ କରିପାରୁନି ନିକିତା ମ୍ୟାଡ଼ାମ ହାରିଗଲେ।
ହେଲେ କ'ଣ ହବ, ଯାହା ତ ଘଟିଲା ସମସ୍ତଙ୍କ ସାମ୍ନାରେ ହିଁ ଘଟିଗଲା।
ହେଲେ ରୂପା ଗଣେଶ ଯାହା କହୁଥିଲେ ତା ସବୁ ମିଛ? ବାବାଟା ଚଲାବୁଲା କରୁଥିଲା, ହଠାତ୍ ପଙ୍ଗୁ ହେଇଗଲା।
ସବୁ ଖେଳ ସେଇ ମାମୁଁ କରିଛି। ଦିଶାଠୁ ଖବର ପାଇ ସେ ବାବା ସହିତ ମିଶିଛି ଆଉ ସବୁ ଏଭିଡେନ୍ସକୁ ବଦଳେଇ ଦେଇଛି।
କିନ୍ତୁ ଫରେନ୍ସିକ୍ ରିପୋର୍ଟ ନର୍ମାଲ କେମିତି ହେଲା? ୟା ଭିତରେ କିଛି ନା କିଛି କେଁ ଅଛି।
ମୋତେ ବି ତ ସେଇଆ ଲାଗୁଛି।
ଏବେ କ'ଣ ହବ ସାର୍? ନିକିତା ମ୍ୟାଡ଼ାମ ତ ବହୁତ ଟେନସନରେ ଅଛନ୍ତି। ତାଙ୍କ ଶାଶୁଘର ଛାଡ଼ି ଏବେ ସେ ତାଙ୍କ ବାପ ଘରେ ରହୁଛନ୍ତି। ଏବେ କ'ଣ ହବ ମୁଁ କିଛି ବୁଝିପାରୁନି।
ନିକିତା ଯୋଉ ଧାତୁରେ ଗଢ଼ା, ଏସବୁ ତାଙ୍କ ଉପରେ କିଛି ପ୍ରଭାବ ପକେଇବନି। ତମେ ଦେଖିବ, ସେ ନିଶ୍ଚିତ କିଛି ନା କିଛି ଉପାୟ ବାହାର କରିଦେବେ।
ମୁଁ ବି ଭଗବାନ ଡାକୁଛି ଠିକ୍ ସେଇଆ ହଉ।
ସେ ବାଟ ନିକିତା ମ୍ୟାଡ଼ାମ ନିଶ୍ଚୟ କାଢ଼ିବେ।
ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ ଏତେ ବଡ଼ କାମ କରିପାରିବିନି।
ଗଣେଶ ବାବୁ, ଆପଣଙ୍କୁ କରିବାକୁ ପଡ଼ିବ।
ଏତେ ବଡ଼ କାମ ମୁଁ କରିବି କେମିତି?
ଗଣେଶ ବାବୁ, ଆପଣ ବୁଝିବାକୁ ଚେଷ୍ଟା କ'ଣ ପାଇଁ କରୁନାହାନ୍ତି? କେବଳ ଆପଣଙ୍କ ନାତୁଣୀକୁ ନ୍ୟାୟ ଦେବା ପାଇଁ ମୁଁ ମୋ ସଂସାର ଛାଡ଼ିକି ଆସିଛି। ଆପଣ କ'ଣ ଚାହୁଁନାହାନ୍ତି ପ୍ରୀତିର ଆତ୍ମାକୁ ଶାନ୍ତି ମିଳୁ, ତାକୁ ନ୍ୟାୟ ମିଳୁ, ଆଉ ସେ ବାବାର ଅସଲ ରୂପ ସମସ୍ତଙ୍କ ଆଗରେ ଧରା ପଡ଼ିଯାଉ? କୁହନ୍ତୁ, ଆପଣ କ'ଣ ଚାହୁଁନାହାନ୍ତି?
ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ଆପଣଙ୍କୁ ଦୃଢ଼ ହେବାକୁ ପଡ଼ିବ ଗଣେଶ ବାବୁ। ପ୍ରୀତିର ହତ୍ୟାକାରୀକୁ ଶାସ୍ତି ଦେବାକୁ ପଡ଼ିବ। ଏଇଟା ଆମ ପାଇଁ ହାର ଜିତର ପ୍ରଶ୍ନ। ଆପଣ ଯଦି ମନା କରିଦେବେ ତାହେଲେ ଏଇ ନିକିତା ହାରିଯିବ।
ମ୍ୟାଡ଼ାମ୍, ଆଉ କିଛି ବାଟ ନାହିଁ?
ନା, ଆଉ କିଛି ବି ବାଟ ନାହିଁ। ଆମ ପାଖରେ ଏଇ ଗୋଟିଏ ବାଟ ଅଛି। କୁହନ୍ତୁ, ପାରିବେ?
ହଁ।
ବର୍ଷା, ଦିଶା, କୁଆଡ଼େ ଗଲ?
ହଁ ମା।
ଆରେ ଆମେ ଆଶ୍ରମ କେତେବେଳେ ଯିବା?
ଆମେ ଦି ଜଣ ରେଡି ଅଛୁ, ବାସ୍ ନିଶା ଆସିଯାଉ ଚାଲିଯିବା।
ନିଶା କ'ଣ କରୁଛି?
ସେ ରେଡି ହଉଛି, ଏବେ ଆସିବ।
ଓହୋ, କାଲି ରାତିରୁ ମୁଁ ତମ ସମସ୍ତଙ୍କୁ କହିଛି ଆଜି ବାବାଙ୍କ ଜନ୍ମଦିନ, ସକାଳୁ ସକାଳୁ ଆମେ ଆଶ୍ରମ ବାହାରି ଯିବା କଥା, ହେଲେ ଏଯାଏଁ ତମମାନେ କେହି ବାହାରିଲନି। ଆଉ ସେ ଆକାଶ ଫୋନ୍ କରିଥିଲା, କ'ଣ ହେଲା? ସେ ଆସିଲା ନା ନାହିଁ?
ଭାଇ ଘରେ ଅଛନ୍ତି, ରେଡି ହଉଛନ୍ତି। ଆଚ୍ଛା ମା, ଆମେ ଯଦି ସମସ୍ତେ ଆଶ୍ରମ ଚାଲିଯିବା ତାହେଲେ ଘରେ କିଏ ରହିବ?
ଘରେ ପିଙ୍କି ରହିବ, ହେଲେ ରୋଷେଇ କରିବା ଦରକାର ନାହିଁ। ଆଶ୍ରମରୁ ପ୍ରସାଦ ନେଇ ଆସିବା, ତାକୁ ଖାଇବା।
ହଁ ମା, ମୁଁ ରେଡ଼ି ହେଇଗଲି। ହଁ ମା, ନମସ୍କାର।
ଆକାଶ, ଭଲ ଅଛ ତ ବାବା?
ଆଜ୍ଞା, ମୁଁ ଭଲ ଅଛି। ନିକିତା କେମିତି ଅଛନ୍ତି?
ହଁ, ସେ ଭଲ ଅଛି। ସେ ବିଷୟରେ ମୁଁ ତମ ମାଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି। ଟିକେ ଫୋନଟା ଦେଲ।
ଠିକ୍ ଅଛି, ଦେଉଛି। ମା, ନିକିତାଙ୍କ ମା କଲ୍ କରିଛନ୍ତି, ତମ ସହିତ କଥା ହେବାକୁ ଚାହୁଁଛନ୍ତି।
ହ୍ୟାଲୋ ସମୁଦୁଣୀ, କୁହ।
ନିକିତାଠୁ ମୁଁ ସବୁ ଶୁଣିଲି। ମୋତେ ଯାହା ଲାଗିଲା, ସେ ଯାହା କରିଛି କିଛି ଠିକ୍ କରିନି, କାରଣ ବାବାଙ୍କୁ ଅପମାନ ଦେବାଟା ଭଲ କଥା ନୁହଁ। ମୁଁ ତାକୁ ସବୁ କଥା ବୁଝେଇ ଦେଇଛି। ସେ ମୋ ସହିତ ଆଶ୍ରମ ଯିବ ଆଉ ବାବାଙ୍କ ପାଦ ଛୁଇଁ କ୍ଷମା ମାଗିବ ଆଉ ପ୍ରତିଜ୍ଞା କରିବ ଏମିତି ଭୁଲ ଆଉ ସେ କେବେ ବି କରିବନି।
ପ୍ରକୃତରେ ସମୁଦୁଣୀ, ତମେ ଗୋଟେ ବହୁତ ଭଲ କାମ କରିଛ। ଏକଥା ଶୁଣି ମୁଁ ବହୁତ ଖୁସି। ଆଉ ଏବେ ତ ଆମେ ସମସ୍ତେ ଆଶ୍ରମକୁ ବାହାରିଛୁ, ତମେ ବି ନିକିତାକୁ ନେଇ ସେଠୁକୁ ପଳେଇ ଆସ, ଆମେ ସମସ୍ତେ ଦେଖା ହେଇଯିବା।
ହଉ।
ହଉ ହଉ, ରହିଲି। ନିକିତା ବାବାଙ୍କୁ କ୍ଷମା ମାଗିବା ପାଇଁ ଆଶ୍ରମ ଯିବ।
ସେ ଆଗରୁ ବାବାଙ୍କୁ ଦିଥର କ୍ଷମା ମାଗିଥିଲା, ହେଲେ କ'ଣ ହବ ମା? କୁକୁର ଲାଙ୍ଗୁଡ଼ କ'ଣ କେବେ ସିଧା ହେଲାଣି?
ଶୁଣ, ନିକିତା ପାଇଁ ଏଇଟା ହେଉଛି ଶେଷ ସୁଯୋଗ।
ସେ ଯାହା ବି ହଉ, ବାବାଙ୍କ ଜନ୍ମଦିନରେ ଭାଉଜଙ୍କ ମନ ପରିବର୍ତ୍ତନ ହେଇଛି, ଏକଥା ଶୁଣି ତ ମୋତେ ବହୁତ ଖୁସି ଲାଗୁଛି।
ହଉ ଚାଲ।
ଆରେ ଆଦି, ନିକିତା, ମା କୋଉଠି ଅଛ? ଶୀଘ୍ର ଆସ।
କ'ଣ ହେଲା ମା?
ହଁ ମା, କହ, କ'ଣ ହେଲା?
ଆରେ ଦିନ ବେଳାଟାରେ ଏଇଟା ପାଟିଟା କାହିଁ କରୁଛ? ପୁଣି କ'ଣ ହେଲା କି?
ମୁଁ ସମୁଦ୍ରଙ୍କ ସହିତ କଥାବାର୍ତ୍ତା ହେଇଗଲି। ନିକିତା ପାଇଁ ତାଙ୍କ ଘରେ ଯାହା ସବୁ ଗଣ୍ଡଗୋଳ ଘଟିଥିଲା ସେ ସବୁ ସମାଧାନ ହେଇଗଲା।
ମାନେ କ'ଣ କଥା ହେଲା ତାଙ୍କ ସାଙ୍ଗରେ?
ମୁଁ ତାଙ୍କୁ କହିଲି ନିକିତା ଆମ ସାଙ୍ଗରେ ଆଶ୍ରମକୁ ଯିବ ଆଉ ବାବାଙ୍କୁ କ୍ଷମା ମାଗିବେ। ସେ ମୋ କଥାରେ ବହୁତ ଖୁସି ହେଇଗଲେ। ସମୁଦ୍ରଣୀ କହିଲେ ଆମେ ତ ଆଶ୍ରମ ଯାଉଛୁ, ତମେ ସେଠିକି ଆସ, ସେଇଠି ଦେଖା ହେଇଯିବ।
ତମକୁ କିଏ କହିଲା ଏସବୁ କଥା ହେବାକୁ? ତମେ ନିକିତାକୁ ପଚାରିଥିଲ?
ତାକୁ କ'ଣ ପାଇଁ ପଚାରିବି ଯେ, ସେ ମୋ ଝିଅ, ତା ପାଇଁ କୋଉଟା ଭଲ ମୁଁ ସେ କାମ କରିବି ନା। ଦେଖ ମା, ତୋ ଶାଶୁର ମନକୁ ଜିତିବା ପାଇଁ ଏଇଟା ହେଉଛି ଭଲ ସୁଯୋଗ। ସେ ମୋ କଥାରେ ଖୁସି ହେଇଯାଇଛନ୍ତି। ତା ଛଡ଼ା ବାବା ଥରେ କ୍ଷମା କରିଦେଲେ ତୋର ଆଉ କିଛି ବି ଅସୁବିଧା ହବନି।
ମୋ ଝିଅ କାହିଁକି ଆଶ୍ରମକୁ ଯିବ? ସେଠି ଯାଇ ସେ ବାବାଙ୍କ ପାଖରେ ମୁଣ୍ଡ ନୁଆଇବ? ଆଶ୍ରମରେ ବାବା କେତେ ବଦମାସ ଲୋକଙ୍କୁ ରଖିଛି, ସେମାନେ ଯଦି ମୋ ଝିଅର କିଛି ଅସୁବିଧା କରିଦେଲେ ତମେ ତା ପିଠିରେ ପଡ଼ିବ?
ଆରେ ଏତେ ଲୋକ ଯାଉଛନ୍ତି, କାହାର କିଛି ଅସୁବିଧା ହଉନି, ମୋ ଝିଅର ଅସୁବିଧା ହେଇଯିବ? ତା ଛଡ଼ା ଆଜି ବାବାଙ୍କ ଜନ୍ମଦିନ, ସେଠି କେତେ ଭକ୍ତ ଥିବେ ଆଉ ଆକାଶର ବି ଘର ଲୋକ ଥିବେ।
ସେ ଯାହା ବି ହଉ, ନିକିତା ସେ ବାବାଙ୍କ ପାଖକୁ ଯିବ ନାହିଁ।
ଓହୋ, ତମେ ବୁଝୁନ କାହିଁକି? ବାବା ନିକିତାକୁ କ୍ଷମା ନ କଲେ ତାର ବହୁତ ଅସୁବିଧା ହବ। ତା ଛଡ଼ା ତା ଶାଶୁଘର ଲୋକମାନେ ବି କେବେ ଖୁସି ହେବେନି। ଆଜି ହେଉଛି ବାବାଙ୍କ ଜନ୍ମଦିନ, ଏମିତି ପୁଣ୍ୟ ଦିନରେ ବାବା ନିଶ୍ଚୟ ନିକିତାକୁ କ୍ଷମା କରିଦେବେ।
ପୁଣ୍ୟ ଦିନ? ଆଜି ଯେମିତି ଭଗବାନ ଜନ୍ମ ହେଇଥିଲେ, ଆଉ ଗୋଟା ବଦମାସର ଜନ୍ମଦିନକୁ ତମେ ପୁଣ୍ୟ ଦିନ କହୁଛ? ବୁଝିଲ, ସେ ସମୁଦ୍ରଣୀ ଯେମିତି ପାଗଳା ହଉଛନ୍ତି, ତମେ ବି ତା କଥାରେ ମାତିଛ।
ତାହେଲେ ତମେ କ'ଣ କରିବ ବୋଲି ଭାବିଛ?
ଅପା କେବେ ବି ସେଇଠିକି ଯିବନି, କାରଣ ସିଏ ଯଦି ସେଇଠିକି ଯାଇ ବାବାଙ୍କୁ କ୍ଷମା ମାଗେ ତାହେଲେ ତାର ମାନ ସମ୍ମାନ ସବୁ ତଳେ ପଡ଼ିଯିବ।
ହେ, ଘର ସଂସାର ବିଷୟରେ ତୁ କ'ଣ ଜାଣିଛୁ? ବଡ଼ ବଡ଼ କଥା କହୁଛୁ। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆରେ ନିଜ ପରିବାରକୁ ସଜାଡ଼ିବା ପାଇଁ ହେଲେ କେତେ ତ୍ୟାଗ କରିବାକୁ ପଡ଼େ, ଏ ବିଷୟରେ ତୁ କ'ଣ ଜାଣିଛୁ? ଏଥିରେ ସମ୍ମାନ କାହିଁକି ଯିବ କହିଲୁ?
ମା, ମଣିଷର ସବୁଠୁ ବଡ଼ ଜିନିଷ ହେଉଛି ତାର ଆତ୍ମସମ୍ମାନ। ସେଟା ଥରେ ଚାଲିଗଲେ ଆଉ ଫେରେନି।
ତୁ ଚୁପ୍ କର। ବଡ଼ମାନଙ୍କ କଥା ଭିତରେ ତତେ କଥା ହେବା ପାଇଁ କିଏ କହୁଛି?
ତାକୁ କାହିଁ ପାଟି କରୁଛ? କ'ଣ ସେ ଭୁଲ କହିଲା?
ତାମାନେ ମୁଁ କ'ଣ ଭୁଲ କହୁଛି?
ତମେ ଭୁଲ କରୁନ, ତମେ କାହାକୁ କିଛି ନ ପଚାରି କ'ଣ ପାଇଁ ସମୁଦୁଣୀକି କଥା ଦେଇଦେଲ?
ମୁଁ ହେଉଛି ତାର ମା, ତା ଭଲ ପାଇଁ ମୁଁ ଏସବୁ କରୁଛି।
ତା ଭଲ ପାଇଁ ନୁହେଁ, ତା ମାନ ସମ୍ମାନ ସବୁକୁ ମାଟିରେ ମିଶେଇବାକୁ ବସିଛ।
କ'ଣ ହେଲା? ମୁଁ ଭୁଲ କରିଛି? ମୁଁ ମୋ ନିଜ ଝିଅ ପାଇଁ ଖରାପ ଚିନ୍ତା କରିଛି? ଠିକ ଅଛି, ଯଦି ମୋ କଥା ଭୁଲ, ତାହେଲେ ତମେ ବାପ ଝିଅ ପୁଅ ଏ ଘରେ ରୁହ, ମୁଁ ଏଇ ଘର ଛାଡ଼ି ଯାଉଛି।